ପାତ୍ରପଡ଼ା ମା ବାୟାଣୀ ଙ୍କ ବାର୍ଷିକ ପୂଜା ଅନୁଷ୍ଠିତ।
ପିପଳବାଳ ବ୍ରହ୍ମାନନ୍ଦ ସାହୁ ସେ 100 ଟଙ୍କା ଦାନ କରିଛନ୍ତି, ମା ତାଙ୍କରି ମଙ୍ଗଳ କରନ୍ତୁ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ପାତ୍ରପଡ଼ା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବାୟାଣୀ ଠାକୁରାଣୀଙ୍କ ବାର୍ଷିକ ପୂଜା ଓ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଗତ 2 ବର୍ଷ ହେବ ମାଙ୍କ ଯାତ୍ରା କରୋନା କଟକଣା ମଧ୍ୟରେ ପାଳନ ହୋଇଥିବା ବେଳେ ଏବର୍ଷ ଧୁମଧାମରେ ପୂଜା ପାଳନ ହେବାର ଦୃଶ୍ୟ ଦେଖିବାକୁ ମିଳିଛି।
ମାଙ୍କୁ 50 ଟଙ୍କା ଦାନ କରିଛନ୍ତି।
ଏହି ଅବସରରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଆସିଥିବା ବେଳେ ସମସ୍ତ ଭକ୍ତଙ୍କ ପାଇଁ ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେବା ଓ ଅନ୍ନଭୋଗ ବଣ୍ଟନର ବ୍ୟବସ୍ଥା ପୂଜା କମିଟି ତରଫରୁ କରାଯାଇଥିବା ଜଣାପଡ଼ିଛି। ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନେ ମାଙ୍କ ଦର୍ଶନ କରିଥିବା ସହ ଯାତ୍ରାକୁ ଅତୀବ ଆନନ୍ଦ ଉଲ୍ଲାସର ସହ ଉପଭୋଗ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ବବୁଲ ଗୋଛାୟତଙ୍କ report, Focus on Nation News.